ମୋ ଝିଅ ଆଜି ମୋତେ ସକାଳୁ ଏମିତି ଗୋଟେ କଥା କହିଲା, ମନ ମୋର ବହୁତ ଦୁଃଖ।
ମାମା, ତୋ ମା ମରି ତୋ ମା ମରିଯାଇଛି?
ଉଁ? ହଁ।
ମାମା।
କାନ୍ଦିନି, ମୋ ମା ନାହିଁ। ତୋ ପାଖେ ସିନା ମୁଁ ଅଛି ବୋଲି ତୋର କ'ଣ ହେଲେ ତୁ ମୋତେ କହିଦେଉଛୁ। ମୋ ମନ ଦୁଃଖ ହେଲେ କ'ଣ ହେଲେ ମୁଁ କାହାକୁ କହିବି?
ଆପଣମାନେ ଦେଖିପାରୁଥିବେ କେମିତି ଆଣିଛି।
କାନ୍ଦିବିନି? ମୋ ମା ମୋ ଦୁନିଆ ଥିଲା, ମୋ ଦୁନିଆ ଏବେ ମୋ ପାଖେ ନାହିଁ, କାନ୍ଦିବିନି? ଦେଖନ୍ତୁ କେତେ ଜୋରସେ ପୁଣି ସକାଳୁ ସକାଳୁ ମେଘ ଆସିଲାଣି, ପାଗଟା ବଢ଼ିଆ ଲାଗୁଛି। ମାମୁଁ ଯେମିତି ବାହାରେ ପାଲା କରୁଛନ୍ତି। ଏଇ ଆସେ ଖାଇବୁ ବାହାରିଆ। Hi, welcome back to my new vlog. ତ ସକାଳୁ ସକାଳୁ ଆଜି ସୋମବାର, ଆଜି ମୋର ବି ଅଫିସ୍ ଯିବାର ନାହିଁ, ପର୍ସନାଲ୍ କାମ ଅଛି। ଆଉ ଝିଅର ଯେହେତୁ ସ୍କୁଲ ଅଛି, ସବୁବେଳେ ଛତୁଆ ଖାଇକି ଯାଏ, ବଟ୍ ଆଜି ତାର ମନ କ'ଣ ହେଲା, କହିଲା ମୁଁ ପଖାଳ ଖାଇକି ଯିବି। ତ ଅଜାଙ୍କୁ କୁହାହେଲା ଯେ ଆଳୁ ଭାଜିଲେ ଖାଇକି ଯିବି। ଅଜା ବି ସକାଳୁ ସକାଳୁ ତା ପାଇଁ ଭାଜି ଦେଇଛନ୍ତି। ଦେଖନ୍ତୁ, ଭଜା ଭଜା ହେଇଯାଇଛି, ତା ପାଇଁ ବଢ଼ା ହେଲାଣି, ପଖାଳ ଖାଇକି ଯିବ। ବାପା, ଇଏ କ'ଣ ପଖାଳ ଖାଇକି ଯିବ ସ୍କୁଲରେ, ଘୁମେଇବ ନା କ'ଣ?
ହଁ।
ଆଉ ଆଜି ଆମେ ସମସ୍ତେ 5:45, 6ଟାରୁ ବୋଧେ ଉଠିଯାଇଛୁ, କାରଣ ଲାଇନ୍ କଟିଯାଇଥିଲା ଆଉ ଗରମରେ ନିଦ ଭାଙ୍ଗିଗଲା। ଆଉ ନିଦ ଲାଗୁଛି, ମାନେ ଆଖି ଖାଲି ପଡ଼ି ପଡ଼ି ଯାଉଛି, ନିଦ ଲାଗୁଛି। ତ ଝିଅ ସକାଳୁ ସକାଳୁ ଖାଇ ପଖାଳ ଭଜା ତା ଡିମାଣ୍ଡରେ ଖାଇକି ଯିବ। କମ୍ ଫୁଲେଇ ଏଇଟା କମ୍ ଫୁଲେଇ, ମୁଁ ତାକୁ ଟିକେ ଖୁଆଇ ଦିଏ, ଖୁଆଇଦିଏ। ମୋ ଝିଅ ପଖାଳ ଖାଇକି ଯିବ, ସ୍କୁଲରେ ଘୁମେଇବ।
ହାତ ମାଛ କରିଦେଇଦିଅ, ହେଇଯିବ।
ପଖାଳ ଖାଇକି ଯା, ସ୍କୁଲରେ ଘୁମେଇବୁ। ହଁ, ଫାଇନାଲି ପୂଜାପୂଜି ସରିଯାଇଛି। ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି ନାଇଁ?
जलते रहे हम ख्यालों की लौ से सही।
ଆଈ କଥା କହିକି ଅଜା କୁଣ୍ଡେଇକି ସାନ୍ତ୍ୱନା ଦେଉଛି ଅଜାଙ୍କୁ। ଚାଲିଲେ ଲୋକନାଥ ମନ୍ଦିର। କେତେ କୋଳି ପଡ଼ିଛି ଦେଖିଲେ, କେତେ ଜାମୁ କୋଳି ଏରା। ଏଇଠି କେମିତି ଦୁଇଟା ପଡ଼ିଛି ଦେଖନ୍ତୁ, କେମିତି ଜାମୁ କୋଳି। କ'ଣ ନେଇକି ସବୁ ଆଇଲ ଦେଖା ଦେଖା।
ଯାହା ଆଣ, ମୁଢ଼ି ସୋଲା।
ଅଣ୍ଡା। ଇଏ କେତେ ଦିନ ମିଳିବ ନା ଇଏ ବି ବନ୍ଦ ହେଇଯିବ କେଜାଣି?
ନା ନା, ମୋହନ।
ମୋ ଝିଅର ଗାଡ଼ି ପଳେଇ ଆସିଲାଣି। ଚାଲ। ଆସୁଛନ୍ତି ଆଗରେ ବୋଧେ, ଆଗରେ ବୋଧେ, ଆଗରେ ବୋଧେ, ବାଁ ପଟେ, ଏପଟେ ଏପଟେ ବୋଧେ। ଟାଟା କରିଦେ ନା, ଟାଟା କରିଦେ ମତେ। ଟାଟା ବାବା। ଦହିବରା ଟିକେ ଖାଇ ଦେଇକି ଯିବା କାମକୁ। 10 ଟଙ୍କା ଦହିବରା ଜିନ୍ଦାବାଦ। ତ ମୋର କିଛି କାମ ଥିଲା, ମୁଁ ଯାଇଥିଲି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆଉ ମୋ ଝିଅ ବି ଆସିବ, ଝିଅ ଏବେ ଆସିବ, ଟିକେ ଅପେକ୍ଷା କରିବା ବାହାରେ, ଝିଅ ଆସିବ, ଝିଅକୁ ରିସିଭ୍ କରିବା। ବାବା, କ'ଣ କରୁଛ?
ଦିଟା କଉ ମାଛ ତିନିଟା ଧରା ହେଲାନି ସେ ଆମ ସେ ନାଳିଆରୁ ତ।
ଆଚ୍ଛା।
ତାକୁ ବର୍ତ୍ତମାନ ଟିକେ ବାଛି ଦଉଛି।
ନାଳିଆ ମାନେ ଗୌରୀ ଯୋଉ ପୋଖରୀଟାଟି?
ଷଡ଼ଙ୍ଗୀ ବାରି ଯୋଉ ଖୋଳା ହେଇଛି ଏଠି।
ଆଚ୍ଛା।
ସେ ଷଡ଼ଙ୍ଗୀ ବାରି ପୋଖରୀରୁ ଉଠି ଯାଇଛନ୍ତି।
ଦେଖା।
ସେ ଯୋଉ ଖୋଳା ହେଇଛି, ଖାଲ ଭିତରେ ଥିଲେ।
ଆଚ୍ଛା, ଡେଡେ ଦେଖା ହାତ।
ବଡ଼ ଗୋଟେ ବାଛିଛି ଆଉ।
ହଁ, ବଡ଼ ବଡ଼, ମିଠା ଲାଗିବ ନା?
ହୁଁ, ଦେଶୀ।
ତମକୁ ତ ଭଲ ଲାଗେ ନା? ହେଁ, ରୁହ ରୁହ। ଆଣିଥିଲି, ଭଲ ଲଙ୍କା ଦେଖାଯାଉଛି, ରଖିଥିଲି, ପଇସା ଦେବି ତାଙ୍କୁ, ମା ଦେଇଦିଏ।
ଆମ୍ବ ଆଣିଛନ୍ତି। ଆଉ ଇଏ ହେଉଛି ଦେଶୀ ପୋଟଳ। ଦେଶୀ ପୋଟଳ ଏଠି କିଲୋ 40 ଟଙ୍କା, ଅଧ କିଲୋ 20 ଟଙ୍କା।
ନିଅ ଦିଦି, ଅଧିକ ହେଲାଣି ତମର, ନିଅ।
ଲେମ୍ବୁ, କଞ୍ଚା ଲଙ୍କା। ଏ କେତେ? 750।
ଦେଶୀ କଉ ପାଣିରୁ ଉଠିକି ଆଇଛନ୍ତି।
ହଁ, ଜେଜେ ବାଛୁଥିଲେ, ମୁଁ ଦେଇଛି ତାକୁ। ଲୁଣ ହଳଦୀ କରି ଭାଜି ଦିଅ। ଆପଣଙ୍କ ଆଡ଼େ ଏଇ ପ୍ରୋସେସଟା ଚାଲିଛି ନା ନାହିଁ, ଉଙ୍କୁଣି ଦେଖା ପ୍ରୋସେସ୍? ଆରେ, ଯୁଗ ଯେତେ ଡେଭଲପ୍ କରୁ, ଯେତେ ଆଗକୁ ଯାଉ, ସେଇ ପୁରୁଣା ଦିନକୁ ଦିନେ ଲୋକ ଫେରିବେ। ସେଇ ଡିବିରି ଆଲୁଅକୁ ଫେରିବେ, ସେଇ ନଡ଼ିଆ ଗଛ ତଳେ ବସି ଉଙ୍କୁଣି ଦେଖାକୁ ଫେରିବେ। ଆଉ କ'ଣ ଫେରିବେ?
ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ।
ସେଇ ସଢ଼େଇ ଖେଳକୁ ଲୋକ ଫେରିବେ, ସେଇ କିତି କିତିକି ବି ଲୋକ ଫେରିବେ, ସେଇ ଲୁଚକାଳିକି ବି ଫେରିବେ।
ଫେରିବେ, ମୁଁ କହୁଛି ଖେଳିବେ ବା।
ଲୁଚକାଳି ଆଉ କବାଡ଼ି କବାଡ଼ି। କ'ଣ କରୁଛ ରୋଷେଇ? କ'ଣ କଉ ମାଛ ଭଜା ହେଉଛି? ଖଉ ପୁରା ବଙ୍କା ହେଇଯାଇଛି। ପୋଟଳ ପୋଟଳ ଭାଜି ସାରିଲାଣି ନା? ଆରେ, କ'ଣ ହେଉଛି ଡାହାଣୀ? କ'ଣ ହେଉଛି? ଆଇଁଷ ଖାଇବାରେ କ'ଣ ହେଉଛି? ତମ ଝିଅର ଖାଇବା ପଳେଇ ଆସିଲା, ଭାତ, ତରକାରୀ, ଆମ୍ବ। କ'ଣ ହେଉଛି ଦେଖୁନ, ଆମ୍ବ, ପୋଟଳ ଭଜା। ଆଉ ଖାଲି କାକାଟା ଆସିନି, ବାକି ଅଛି। ଏଇଠି କାକାଟା ଆସିବ, ଖୁଆଇ ଦେଉଥା। ତ ଭୋକ ଲାଗିଲାଣି ଭାରି ଜୋରେ। ସ୍କୁଲରୁ ଆସି ଗାଧେଇ ପାଧେଇ। ତ ବଡ଼ ଭଉଣୀ ଖାଉଛି ସେଠି, ସେ ପଖାଳ ଖାଉଛି। ସାନ ଭଉଣୀ ଏଠି ଗରମ ଖାଉଛି।
ତୁ ଖାଇବୁ କି?
ସାନ ଭଉଣୀର ପଳେଇ ଆସିଲା କାକା। ହଁ, ମୁଁ ଜାଣିଛି ତମର ଆମ୍ବ ଫେଭରେଟ୍। ଆମ୍ବ ଲଗେଇଲେ ତମେ ସବୁ ଭାତ ଖାଇଦେବ, କାକା ବି ଦରକାର ନାହିଁ ତମର। ଜେଜେନାତି ଖାଉଛନ୍ତି।
2:30, 3ଟା ବାଜିଲାଣି। ଅଧ କିଲୋ।
ହଁ, ଆଜି ଟିକେ ଖାଇବା ସଜ ପଖାଳ, ଲେମ୍ବୁ ଫେମ୍ବୁ ଚୁପୁଡ଼ିକି, କ'ଣ ଭଜା।
କ'ଣ କହିଲା?
ଆଳୁ ସିଝା ଟିକେ ଖାଇବା। ବଢ଼ା ହେଇଛି ଡାଲୁ ତରକାରୀ, ମୁଁ ତରକାରୀ ଖାଇବି। ତ ଏବେ 4ଟା 5ଟା ବାଜିଛି। ଆଉ ଆମ ଘରର କ'ଣ ହେଇଛି, ତାରଟା ମାନେ କରେଣ୍ଟ ତାରଟା କ'ଣ ହେଇଛି, ଅଚାନକ ପୋଡ଼ିଯାଇଛି। ତ ବାବା ରିପେୟାର କରୁଛନ୍ତି, ତ ସେଥିପାଇଁ ଆମେ ବାହାରେ ବସିଛୁ। ଆଉ ବାହାରେ ବଢ଼ିଆ ପବନ ହେଉଛି। ଝିଅ ମୋର ଖେଳୁଛି ଆଉ ଆମେ ବାହାରେ ବସି ମଜା ନେଉଛୁ। ଝିଅ ମୋର ଆଉ ଟିକେ ପରେ ଟ୍ୟୁସନ୍ ଯିବ। କହୁଛି, ଯିବନି ମାମା, ଟ୍ୟୁସନ୍ ଯିବିନି, ତୁ ମୋତେ ପଢ଼ା। ମୁଁ କହିଲି, ଠିକ୍ ଅଛି, ଗୋଟେ 2 ଦିନ ତୋତେ ପଢ଼େଇଦେବି, କିନ୍ତୁ ମୁଁ ରେଗୁଲାର ତ ଅଫିସ୍ ଯିବି ନା, ଆସିଲାକୁ 8:30 9ଟା ହେଇଯାଉଛି। ତ ଟ୍ୟୁସନ୍ ଦେଇଦେଲେ କ'ଣ କି, ମୁଁ ଆସିଲେ ଆଉ ଅଧଘଣ୍ଟା ଘଣ୍ଟେ ତାକୁ ଦେଖିଦେଲେ ହେଇଯିବ। ଆଉ ଟିକେ ବସିଛୁ ମା ଝିଅ। ଘରେ ପାଠ ପଢ଼ିବି। ହଉ, ଗୋଟେ ପବନ ହେଉଛି। ଖା। ନା ମାମା, ଚାଉମିନ ଟିକେ ଖାଇବି। ଏଇ ଚାଉମିନ ଟିକେ ମୋ ଝିଅ ଖାଉଛି, ଖା। ତ ଝିଅର କ୍ଷୀରଟା ମୁଁ ଆଣିଛି କେଉଁଥିରେ ଦେଖନ୍ତୁ, ଗ୍ଲାସ୍ରେ ଆଣିଛି। ଆଉ ଏଠି ବାବା କାହିଁ ଆଜି କହିଲେ, ଆଜି ରୁଟି ଫୁଟି କର ନା, ଚୁଡ଼ା ଆଉ ଖାଇବି, ଚୁଡ଼ା କ୍ଷୀର। ଆଉ ଅମୁଲ ଫମୁଲ ବି ଆଣିଛନ୍ତି, ଚୁଡ଼ା କାହିଁ ଖାଇବେ କହିଲେ। ବର୍ତ୍ତମାନ ମୁଁ ଯାଉଛି ଆଉ ପିଲାମାନଙ୍କ ପାଇଁ ଟିକେ ଭଜା ଭଜି କରିଦେବା, ଆଳୁ ପୋଟଳ ଭଳିଆ ଭଜା ଭଜି କରିଦେବା, ବାବା ବି ଏଠି ଖାଇବେ। ଝିଅଟା ମୋର କ'ଣ କହୁଛି, ଭାତ ଖାଇବ ବୋଲି। ଯିବା, ଏବେ ହେଇଗଲାଣି 9ଟା 15 ହେଲାଣି, ଲାଗି କରିଦେବା। ତ ପରିବା କଟା ହେଉଛି। ମୋ ଝିଅର କ୍ଷୀରଟା ବସିଛି ଯେ ଧୂଆଁ ହେଇଯାଉଛି ଖାଲି, ଚୁଲି ଜଳଉନାହାନ୍ତି, ଖାଲି ଧୂଆଁ ଧୂଆଁ ଲାଗିବ ସେ କ୍ଷୀର। ଗୋଟେ ବିଲେଇ ଛୁଆ ମରିଗଲା, ଆଉ ଗୋଟେ ବିଲେଇ ଛୁଆ ଖେଳୁଛି ମା ସହିତ ତାର, ଆଉ ଗୋଟେ ମରିଗଲା। ତ ଫାଇନାଲି ଭଜାଟା ହେଉଛି, ଚୁଲି ଧିମେଇ ଧିମେଇ ଜଳୁଛି, ଭଜାଟା ଲୁହା କଡ଼ିକାରେ ଘଣ୍ଟା ହେଉଛି।
ମାମା, ମାଇ, ମାମା, କଣ କହୁଛ?
ଆମେ ଏଇଠି ଚୁଲି ପାଖେ ବସିଛୁ, ଭାଉଜ ନନ୍ଦ ଟିକେ ଅପସପ ହଉଛୁ, ଆଉ ଭଜାଟା ହଉଛି, କରିକି ନେଇକି ଯିବୁ।
ଆଉ ତମେ କଣ କରୁଛ?
ଆମେ ଭଜା ଭଜି ଟିକେ କରୁଛୁ, ପଖାଳ ଟିକେ ଖାଇବୁ ଆଉ ନିଦଟା ଟିକେ ହଉନି ତ।
ଏଇଟା ଆପଣମାନେ ଦେଖନ୍ତୁ।
ଆଉ ମୋ ଝିଅ ବ୍ଲଗିଂ କରୁଛି, କ୍ୟାମେରା ଧରିଛି ମୋ ଝିଅ। ଆଉ ବଡ଼ ହେଲେ ବଢ଼ିଆ ବ୍ଲଗରଟେ ହବ ମୋ ଝିଅ, ମଜା ଲାଗୁଛି। ଆଉ ଏବେଠୁ ମାମାକୁ ସପୋର୍ଟ କଲାଣି। ମୋ ଡୁଣ୍ଡୁଲୁଟା, ମୋ ଗୁଣ୍ଡୁଲୁଟା, ମୋ ଟୁଣ୍ଡୁଲୁଟା ଲୋ, ଲଭ୍ you. ତ ପିଲାମାନଙ୍କ ସହିତ ଟିକେ ମସ୍ତି ଆଉ ଗୋଟେ ଆଡ଼୍ ହେଇଗଲା। ପିଲାମାନେ,
ହଁ, କଣ କହୁଛ ଆପଣମାନେ?
କ'ଣ କାଲି ମଙ୍ଗଳବାର ଅଲାରେ ଯିବା କି?
ହଁ।
ଚାଲ।
ଯିବା ଅଲାରେ।
ହଉ, କ୍ଷୀରି ଖାଇକି ଆସିବା।
କ୍ଷୀରି ଖାଇକି ଟିକେ ଅବଢ଼ା ପାଇକି ଆସିବା।
ହଁ।
ଦେଖାଯାଉ, ଆଗାମୀ ବିଚାର ତ ରୁହେ ନାହିଁ। ଯଦି କାଲି ହବ ପସିବୁଲ୍, ମାଲଟା କୁଆଡ଼ୁ ମିଳିବ, ଯାଇ ବୁଲି ପଳେଇ ଆସିବା।
ଓକେ।
ନା କ'ଣ କହୁଛ? ଆଉ ତମମାନେ ଗଲେ ମତେ ଓ ଏଇ କରେ, ଏଇଟା କିଣିବି, ସେଇଟା କିଣିବି, ଏଇଟା ଖାଇବୁ, ସେଇଟା ଖାଇବୁ, ଏମିତି କହିବନି।
ଏଇ ପିଲା, ଏଇ ପିଲା କହିବ।
ହଁ, ସେଇ ପିଲା, ତୁ ତ ଜମା କିଛି ଖାଉନଥିବୁ, ଏଇ ପିଲା କହିବ।
ମାମା।
ଜମା କିଛି ଖାଉନଥିବୁ।
ମାମା।
ଓ।
ଚାଲ, ମୁଁ ସେଇଟା ଖାଇବି, ଏଇଟା ଖାଇବି।
ଏ ମାମା ଭାଇ, ପଇସା ନାହିଁ, ମାମା ପାଖରେ ପଇସା ନାହିଁ। ଡିଙ୍ଗ ଡି ଡି ଡିଙ୍ଗ ଡିଙ୍ଗ।
ମାମା।
ହେଲେ ମାମା ପାଖରେ ପଇସା ନାହିଁ।
ଏ ମାମା ପାଖରେ ମୋବାଇଲ ପଇସା ଅଛି, ପଇସା।
ଭଗବାନ, ମୋବାଇଲରେ ପଇସା ଅଛି, ସବୁ ଜାଣିଗଲାଣି ଇଏ। ସବୁ ଜାଣିଗଲାଣି, କୋଉଠି ମାମା ପଇସା ଅଛି, ସବୁ ଜାଣିଗଲାଣି।
19ର ଛୁଆ।
ନାଇଁଟର।
ବଦମାସ।
ଟିକେ କହିଲୁ ଚୁଚୁନ୍ଦ୍ରା।
ଚୁଚୁମତାରା।
ଚୁଚୁନ୍ଦ୍ରା।
ଚୁଚୁଚୁମ।
କହ ଆଲୋଭେରା।
ଆଲୋଭେରା।
ଚୁଚୁନ୍ଦ୍ରା।
ଚୁଚୁନ୍ଦରା।
ଚୁଚୁନ୍ଦ୍ରା ୱାର୍ଡଟା ଏତେ ବଢିଆ ଲାଗୁଛି ଶୁଣିବାକୁ ଯେ ମନ ଖୁସି ହେଇଯାଉଛି।
ଆଲୋଭେରା।
ହଉଛି ତିନି ଭାଇ ଭଉଣୀ କେତେ ଖୁସି ଏ ହଉଛନ୍ତି। ମତେ ଗୋଇଠା ବୋଇଠା ମାରିକିଲୋ ମା, କ'ଣ ସେ ହଉଛନ୍ତି?
ମୁଣ୍ଡ ମାଡ଼ ହେଇଯିବ, ମୁଣ୍ଡ ମାଡ଼ ହେଇଯିବ।
ବେତରେଇକି ଆଇଲେଣି, ଏମିତି ହଉଛନ୍ତି ବୋଲି ବେତରେଇକି ଆସିକି ବସିଲେଣି। କଣ୍ଢେଇ ଫଣ୍ଡେଇ ଧରିକି ରେଡ଼ି ବସି ପଡ଼ିଲାଣି ଖାଇବା ପାଇଁ। ସମସ୍ତଙ୍କ ପାଇଁ ବଢ଼ା ବଢ଼ି ହେଇଗଲାଣି।
ଖାନା ବାଡେଇବି, ଗରମ ହବ।
ନିଅ, କ୍ଷୀର ପିଇ ଦିଅ, ଶୋଇବା। वेरी गुड बाबा, गुड गर्ल। तो मैं व्लॉग को यहीं पर एंड करती हूँ। फिर मिलेंगे एक दूसरे व्लॉग पर कल। कल ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, good night, take care all of you and keep watching my vlog.